ଆମେ ସମସ୍ତେ ଜାଣିଛୁ କି ଅପରେସନ୍ ସିନ୍ଦୁର, ଯେଉଁ ସୈନ୍ୟମାନେ ଆମର ପରାକାଷ୍ଠା ଦେଖେଇକି ଯେଉଁ ଆମର ଶତ୍ରୁ ଦେଶରୁ ଯେଉଁ ରିଭେଞ୍ଜ ନିଆଯାଇଥିଲା, ତ ସେଥିପାଇଁକା ଆମେ ସୈନ୍ୟମାନଙ୍କୁ ଡେଡିକେଟ୍ କରିକି ଆମେ ଗୋଟେ ସୁନାର ଧନୁଷ, ଯେମିତି ପ୍ରତିବର୍ଷ ଆମେ ଶ୍ରୀରାମଙ୍କ ପାଇଁ ପ୍ରତିଷ୍ଠା ଦିବସରେ ଅଯୋଧ୍ୟାକୁ କିଛି ନା କିଛି ଆମେ କାର୍ଯ୍ୟକ୍ରମ କରୁ, ଆଉ ଏଥର ଆମେ ସୁନାର ଧନୁଷଟା ଓଡ଼ିଶାବାସୀଙ୍କ ତରଫରୁ ଆମେ ଶ୍ରୀରାମଙ୍କ ଅଯୋଧ୍ୟା ଧାମକୁ ଆମେ ଏଥର ପଠାଉଛୁ। ତ ଏପର୍ଯ୍ୟନ୍ତ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି କି ଏଇଟା ତାମିଲନାଡ଼ୁର କାଞ୍ଚିପୁରମରେ ଏଇଟା ବନା ହେଉଛି, କାହିଁକିନା ସେଇଟା ଗୋଟିଏ ଇଣ୍ଡଷ୍ଟ୍ରି ଯେଉଁଟାକି ମାନେ ଆଇଡଲ୍ସ ମ୍ୟାନୁଫ୍ୟାକ୍ଚରିଂ ହୁଏ, ଯେଉଁଟାକି ସୁନାର ଓଡ଼ିଶାରେ କେହି କରୁନାହାନ୍ତି, ସେଇ ଜାଗାରେ ହେଉଛି। ତ ଏବେ ତକ ଆମର 1 କେଜି ସୁନା ଅଲରେଡ଼ି ଆମେ ତା ଦେହରେ ଲଗେଇ ଦେଇଛୁ। ଆଉ ଆପଣମାନଙ୍କୁ ଜାଣିକି ଖୁସି ହେବେ କି ଯେଉଁ ଧନୁଷଟି ବନଉଛି, ଧନୁଷରେ ଆମର ଯେତେ ଜଣ ସହିଦ ହେଇଛନ୍ତି, ଯେଉଁମାନଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳିଛି, 1750 ନାଁ ସେଥିରେ ଲେଖା ହେଉଛି, ଏନଗ୍ରେଭ୍ କରାହେଉଛି। ଆଉ ଏ ଧନୁଷଟି ଆମର ପ୍ରତିଟି ସ୍କୁଲ ଆଉ କଲେଜ, ସବୁ ଡିଷ୍ଟ୍ରିକ୍ଟରେ ସବୁ ସ୍କୁଲ କଲେଜକୁ ଯିବ, ଆମର ବାର୍ତ୍ତା ଦେଇକି ଯିବ କି ଯେଉଁ ପିଲାମାନେ ଆମର ହିରୋଜ୍ ମାନଙ୍କୁ ଜାଣିବେ, ଯେଉଁମାନେ ରିଏଲ୍ ହିରୋଜ୍, ଯେଉଁମାନେ ଆମ ପାଇଁକା 24 ଘଣ୍ଟା ଛିଡ଼ା ହେଉଛନ୍ତି ବର୍ଡ଼ରରେ, ଆମକୁ ରକ୍ଷା କରୁଛନ୍ତି, ପୁଲିସ ମାନେ ରକ୍ଷା କରୁଛନ୍ତି, ଯେଉଁମାନେ ବି ରକ୍ଷା କରୁଛନ୍ତି, ସେମାନଙ୍କ ବିଷୟରେ ଆମେ ବାର୍ତ୍ତା ଦେଇକି ଏ ଧନୁଷଟିକୁ ପ୍ରତିଟି ଡିଷ୍ଟ୍ରିକ୍ଟରୁ ବୁଲେଇ ସାରିଲା ପରେ ଆମେ ଶ୍ରୀରାମଙ୍କ ଭୂମିକୁ ଆମେ ପଠାଇବୁ। ମୋଷ୍ଟ ପ୍ରୋବାବ୍ଲି ବାଇ ଡିସେମ୍ବର 20ରେ କମ୍ପ୍ଲିଟ୍ ହେଇଯିବ। ତ ଆମେ ଟାଇମ୍ ଦେଇଛୁ କି ଡିସେମ୍ବର 20ରୁ 25 ଭିତରେ ଓଡ଼ିଶା ଆସିବ। ଓଡ଼ିଶା ଆସିଲା ପରେ ୱାନ୍ସ ଫ୍ଲାଗ୍ ଅପ୍ ହେଇକି ରାଉରକେଲାରୁ ଏଇଟା ଷ୍ଟାର୍ଟ ହେବ, ୱେଷ୍ଟର୍ଣ୍ଣ ଜୋନ୍ ବୁଲିକି ଏମିତି ପ୍ରତିଟି ଡିଷ୍ଟ୍ରିକ୍ଟ ବୁଲିକି ତାପରେ ଶେଷରେ ଆମର ପୁରୀରୁ ଆରମ୍ଭ ହେଇକି ଆମେ ବାଇ ରୋଡ଼ ରଥ ଭାବରେ ନେଇକି ଯିବୁ ଆମର ଅଯୋଧ୍ୟାକୁ। ଅଯୋଧ୍ୟା 20 ତାରିଖରୁ ଏଠୁ ଆମେ ଟାର୍ଗେଟ୍ ରଖିଛୁ କି 20 ଜାନୁଆରୀ ଆମେ ବାହାରିଲେ ତ 21ରେ ସେଇଠି ପ୍ଲେସ୍ ହେବ। ଆମେ ମାନନୀୟ ଚମ୍ପତ ରାୟଜୀ ଯିଏ ଅଛନ୍ତି, ତାଙ୍କର ଜେନେରାଲ ସେକ୍ରେଟାରୀ ଅଛନ୍ତି ମହାମହିମ ଚମ୍ପତ ରାୟଜୀ, ଆମେ ତାଙ୍କ ସହିତ ଦୁଇଥର ସାକ୍ଷାତ କରିସାରିଲୁଣୁ। ସେ ଆମକୁ ପରମିସନ୍ ଦେଇଛନ୍ତି କି ଅଯୋଧ୍ୟାରେ ରାମ ମନ୍ଦିରରେ ଆପଣ ଧନୁଷଟିକୁ ନେଇକି ଆସନ୍ତୁ। ଆପଣମାନଙ୍କୁ ଜାଣିକି ଖୁସି ହେବେ କି ଆମେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବି ଗୋଟେ ଆମେ ଦେଉଛୁ, ଯେହେତୁ ଆମର ଜଗନ୍ନାଥ ଧାମ ଆମର ଭୂମି, ତ ଆମେ ଜଗନ୍ନାଥ ମୂର୍ତ୍ତି ବି ଆମେ ଗୋଟେ ପୁରୀରୁ ଗୋଟେ ବନା ହେଉଛି, ତ ଆମେ ସେଟାକୁ ବି ପଠାଉଛୁ। ଏବେ 1 କେଜି ଆମେ ଅଲରେଡ଼ି ଦେଇଦେଇଛୁ। ଦେଲା ପରେ ଧୀରେ ଧୀରେ ଆମେ ଯେତିକି ଆମର କଣ୍ଟ୍ରିବ୍ୟୁସନ୍ ଆସିବ, ମାନେ 1 ମିଲିଗ୍ରାମ ଆମେ କହୁଛୁ, ସମସ୍ତଙ୍କର ଏଥିରେ ଯୋଗଦାନ ରହୁ, କାହିଁକିନା ଏଇଟା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ଏଇଟା କେବଳ ସନାତନ ଜାଗରଣ ମଞ୍ଚ ନୁହେଁ କି କେବଳ ଆମର କାର୍ଯ୍ୟକ୍ରମ ନୁହେଁ, ଏଇଟା ଓଡ଼ିଶାକୁ ଯେହେତୁ ରିପ୍ରେଜେଣ୍ଟ କରୁଛି, ଆପଣମାନଙ୍କ ସବୁ ସନାତନୀମାନଙ୍କୁ ଏକଜୁଟ କରିବା ପାଇଁକା ଯେଉଁ ଆମର ଏଇଟା ଗୋଟେ ମିଶନଟା, ସେଥିରେ ସମସ୍ତେ 1 ମିଲିଗ୍ରାମ ଦେବା ପାଇଁକା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ତ ଯେତିକି ହେବ ସେଇ ହିସାବରେ ତାର ଏମ୍ଏମ୍ଟା ବଢ଼ିଯିବ। ଯେମିତିକି ଆମେ 1 ମିଲିଗ୍ରାମ, ଆମେ 1 କେଜିରେ ଆମେ ଅଲରେଡ଼ି ଧନୁଷକୁ କମ୍ପ୍ଲିଟ୍ କରିଦେଇଛୁ, ମାନେ ତା ସାଇଜ୍ଟା ଆମର 8 ଫୁଟ ଲମ୍ବା ରହିବ ଆଉ 3 ଫୁଟ ତାର ହାଇଟ୍ ରହୁଛି। ଆଉ ଯେତିକି ଆମର ସୁନା ରହିବ ସେତିକି ଏମ୍ଏମ୍ଟା ବଢ଼ି ବଢ଼ିଯିବ।